ବିରକ୍ତି ହେଇଯାଇକି ଘର ଭିତରୁ ପଶିଗଲେ। ମୁଁ ବାହାରେ ଛିଡ଼ା ହେଇଥିଲି, ସେ ଗୋଟେ ମଦ ବୋତଲ କାଢ଼ିକି ମୋତେ ଫିଙ୍ଗିଦେଲେ। ଆଜ୍ଞା, ମୁଁ ଛୁଟା ହେଇଯାଇଛି। ଆଜ୍ଞା, ଆମେ ସକାଳ 9ଟାରେ ଯାଇଥିଲୁ ଇର୍ଦା ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ। ସେଠି ଯାଇ ପହଞ୍ଚିଲା ପରେ ଇର୍ଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଅଛନ୍ତି ଆମର ଯେଉଁ ସାର୍ ଶିବାଶିଷ ଟୁଡୁ, ତାଙ୍କୁ ଯାଇ ଆମେ ପଚାରିଲୁ ଯେ ସାର୍, ଟୀକା ସେକେଣ୍ଡ ଡୋଜ କେଉଁଠି ଦିଆହେଉଛି? ସାର୍ ସେଥିରେ ବିରକ୍ତି ହେଇଗଲେ। ବିରକ୍ତି ହେଇଯାଇକି ଘର ଭିତରୁ ପଶିଗଲେ। ମୁଁ ବାହାରେ ଛିଡ଼ା ହେଇଥିଲି, ସେ ଗୋଟେ ମଦ ବୋତଲ କାଢ଼ିକି ମୋତେ ଫିଙ୍ଗିଦେଲେ। ଆଜ୍ଞା, ମୁଁ ଛୁଟା ହେଇଯାଇଛି। ତାପରେ ସେ କହୁଛନ୍ତି, ମୁଁ କହିଲି ସାର୍, ଏମିତି ଅଭଦ୍ର ବ୍ୟବହାର କରୁଛନ୍ତି ଆଉ ସାର୍, ଏଇଟା ଭଲ ନୁହଁ। ଦେଖି ସାର୍ କହିଲେ, ମୁଁ ତୋତେ ଫିଙ୍ଗିଛି ବୋଲେ ପ୍ରମାଣ କ'ଣ? ସେଇଥିରୁ ଆସିକି ମୁଁ ତାଙ୍କର ହାୟର ଅଥରିଟିଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେଇଛି। ଦେଲା ପରେ ସାର୍ ଆକ୍ସନ୍ ନେଇଛନ୍ତି, ଥାନାରୁ ଆସିଥିଲେ ସାର୍। ଆଜ୍ଞା, ମୁଁ ଚାହୁଁଛି ଆମେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଚାହୁଁଛୁ, ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କୁ ସେ ପଦବୀରୁ ହଟେଇ ଦିଆଯାଉ।